ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଇ ଅନନ୍ତ ବିରାଜେ କଥା କହୁ ମତି ଅନୁସାର, ପ୍ରେମ ସହିତ ଗତି ଧର କଥାରେ ପବନ କୁମାର। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚୋରା ଚୋରା।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚୋରା ଚୋରା।
ଦେଶ ଗୌରାଙ୍ଗ ପୟରେ ମନ ମୋର ନିରନ୍ତରେ।
ଦେଶ ଗୌରାଙ୍ଗ ପୟରେ ମନ ମୋର ନିରନ୍ତରେ।
ମନ ନିରନ୍ତରେ ରହୁ ତୋରା ପକାଇ ଦିନ ଯାଉ।
ମନ ନିରନ୍ତରେ ରହୁ ତୋରା ପକାଇ ଦିନ ଯାଉ।
ପରଶୁ ଦୟା ଜଗନ୍ନାଥ କହିବୁ ତୁମରି ଚରିତ।
ଅପରଶୁ ଦୟା ଜଗନ୍ନାଥ କହିବୁ ତୁମରି ଚରିତ।
ଜଗନ୍ନାଥ ଭଗବାନ କି।
ଜୟ।
ଅନନ୍ତ ବ୍ରହ୍ମାଣ୍ଡ ମାଲିକ, ବିଶ୍ୱ ବିଶ୍ୱ ନିୟନ୍ତା, ଅଗତିର ଗତି, ଅଶରଣ ଶରଣ ପଦ୍ମଫୁଲା ସ୍ୱରୂପ ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ରେବତୀ ବଳଦେବଜୀ, ପରାତ୍ମ ଭଗବତୀ ଜଗତଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, ପୀଠାଧୀଶ୍ୱର ବୃନ୍ଦାବନ ବିହାରୀ ରତ୍ନ ଶସ୍ୟକନ୍ଦ ମୌଳି, ନନ୍ଦନନ୍ଦନ ଗୋପୀଜନ ବଲ୍ଲଭ ଦେବକୀ ପ୍ରାଣଧନ ପ୍ରଭୁ ଗୋପାଳଜୀ ଭଗବାନ, ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ନିକୁଞ୍ଜ କୁଞ୍ଜେଶ୍ୱରୀ ରାସରାସେଶ୍ୱରୀ ମା ରାଧାରାଣୀ, ଭଗବାନଙ୍କ ପାଠ୍ୟ ସ୍ୱରୂପ ପରମଶାସ୍ତ୍ର ଭାଗବତ, ବିଶ୍ୱଦେବ ରଘୁନାଥଜୀ, ଭଗବାନଙ୍କ କଥାରସିକ ଗାଣିକା ପରଗଣ୍ୟ ବୀର ବଜରଙ୍ଗବଳୀ ମହାରାଜ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତ ଧନ୍ୟବାଦ ପ୍ରଣାମ ନିବେଦନ ପୂର୍ବକ ମାସ ପବିତ୍ର ଭାଦ୍ରବ ମାସରେ ଗୋପାଳଜୀ ଭଗବାନଙ୍କର ଅହେତୁକୀ କରୁଣାର ବାରିଧାର ସ୍ୱରୂପ ପବିତ୍ର ରାଧାଷ୍ଟମୀରୁ ଆରମ୍ଭ ହୋଇଥିବା ଶ୍ରୀମଦ ଭାଗବତ ସପ୍ତାହ କଥାଜ୍ଞାନ ଯଜ୍ଞର କର୍ଣ୍ଣଧାର ସ୍ୱର୍ଗସ୍ଥ ଶ୍ରୀ ବ୍ୟାସଜୀ ମହାରାଜ, ବିଦୁର ଥିବା ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ନମ ବ୍ରହ୍ମଣ୍ୟ ଦେବାୟ ଶ୍ରୀ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଜ୍ଞାନ କରି ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ସର୍ବୋପରି ଏ ନିଖିଳ ସମସ୍ତ ଭାଗବତ ପ୍ରଚାର ସମିତି ତଥା ଆଜିର ସୁସନ୍ଧ୍ୟାରେ ସଭାପତି ଆସନ ଅଳଙ୍କୃତ କରିଥିବା ଗୋପାଳଜୀ ମଠର ମଠାଧୀଶ ମହନ୍ତ ସୁଜନ କୁମାର ଦାସ ମହାରାଜଙ୍କ ପାଦପଦ୍ମରେ ଏ ଅଧମ ସେବକ ତାର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଏ ପବିତ୍ର କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଭାଗବତ ପ୍ରଚାର ସମିତିର ସମସ୍ତ ସଦସ୍ୟ, ସଂରକ୍ଷଣ ନାଁ ଜାଣିଲେ ମଧ୍ୟ ସମ୍ପାଦକ ଦେବାନନ୍ଦ ସିଂଠାରୁ ଆରମ୍ଭ କରି ନିତ୍ୟାନନ୍ଦ ସିଂ ଏବଂ କାଶୀଭାଇ ଠାକୁର ଇତ୍ୟାଦି ସମସ୍ତ ଭକ୍ତବୃନ୍ଦ, ଏ ପବିତ୍ର କାର୍ଯ୍ୟକ୍ରମର କର୍ତ୍ତା ରୂପରେ ଭଗବାନଙ୍କର ପାବନ କଥାର ଦାୟିତ୍ୱ ବହନ କରିଥିବା ଶଙ୍କର କୁମାର ମହାନ୍ତି, ସନ୍ଧାନ ଭାଇ ଇତ୍ୟାଦି ମୋର ସମସ୍ତ ବଡ଼ ଭାଇ ଏବଂ ବାଦ୍ୟଯନ୍ତ୍ର ସହାୟକର୍ତ୍ତା ମୋର ସହଯୋଗୀ ମୁନ୍ନା ବାବୁ ତଥା ବନମାଳୀ ବାବୁ, ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ଏ ପବିତ୍ର ବୃନ୍ଦାବନ ଧାମରେ ଉପସ୍ଥିତ ସମସ୍ତ ଗୋପୀ ଏବଂ ଗୋପାଳମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଗୋପ ଗୋପାଳ ରୂପରେ ଏ ଅଧମ ସେବକର ପ୍ରଣାମ। ଆସନ୍ତୁ, ଭଗବାନଙ୍କର ପାବନ କଥାକୁ ଶ୍ରବଣ କଲା ପୂର୍ବରୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ଦୁଇବାର ଆପଣମାନେ ମୋ ସହିତ ନାମ କୀର୍ତ୍ତନ କରିବେ। ତାପରେ ଯେମିତି ଭଗବାନଙ୍କର କୃପା ହବ ସେମିତି କଥା ଶ୍ରବଣ କରିବା, ଦୁଇବାର କୀର୍ତ୍ତନ କରିବେ। ଗୋପାଲା ଗୋପାଲା ଶ୍ୟାମ ଗୋପାଲା ଗୋପାଲା
ଗୋପାଳ ଶ୍ୟାମ ଗୋପାଳ।
ଗୋପାଲା ଗୋପାଲା ଶ୍ୟାମ ଗୋପାଲା।
ଗୋପାଳ ଗୋପାଳ ଶ୍ୟାମ ଗୋପାଳ।
ମୁରଲୀ ମନୋହର ନନ୍ଦଲାଲା।
ମୁରଲୀ ମନୋହର ନନ୍ଦଲାଲା।
ଗୋପାଲା ଗୋପାଲା ଶ୍ୟାମ ଗୋପାଲା।
ଦିଆସିଲିଟା କଣ ଜଳିବନି ଭଲ, କିନ୍ତୁ ଆପଣମାନଙ୍କର କୀର୍ତ୍ତନ ଗୋଟେ କମି ହୋଇଯାଉଛି। ମାନେ ଆମ ଭାଗବତ ଯେତେ ପୂର୍ଣ୍ଣାହୁତି ଦିନରେ ଅବସର ହଉଛି, ଆମମାନଙ୍କ କୀର୍ତ୍ତନ ସେତିକି କମି କମି ଯାଉଛି। ଶାସ୍ତ୍ରକାର ମାନେ ମୁଁ ପ୍ରଥମ ଦିନ ବା କହିଲି
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ,
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ହରି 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 ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୃନ୍ଦାବନ ବିହାରୀ ଲାଲ କି, ରାଧାରାଣୀ କି, ଜଗନ୍ନାଥ ଭଗବାନ କି। ଆଉ ଟିକେ ଜୋରେ ଜୟକାର ପକେଇବ କି? ପାଟି କଳା ଧନ ଗୋପାଳ। ତ ସଜନ, ଗତକାଲି ଆମେ ଶ୍ରବଣ କରିଛେ ଭଗବାନଙ୍କର 7 ଦିନ 7 ରାତି ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନ ପର୍ବତକୁ ବାଁ ହାତର କାନି ଆଙ୍ଗୁଠି ନଖରେ ଧାରଣ କଲେ। ଆଜ୍ଞା, ଭଗବାନଙ୍କର ଖାଲି ବୃନ୍ଦାବନ ଲୀଳା ଯଦି ଆମେମାନେ ଶ୍ରବଣ କରିବା ଆଜ୍ଞା, 2-3 ବର୍ଷ ପଳେଇବ ସିନା ଭଗବାନଙ୍କ କଥା ଶ୍ରବଣ ମାନେ ସରିବ। ଏଇଥିପାଇଁ ରସଗୋଲରେ କବି ଦୀନକୃଷ୍ଣ ବର୍ଣ୍ଣନା କଲେ କଣ ନା, କେ ଅବା ଗଣିବ ସରଗ ତରା, କେ ଅବା ଗଣିବ ବରଷା ଧାରା, କେ ଅବା ପାରିବ ସିନ୍ଧୁ ଲହରୀ, କେ ଅବା ଗଣିବ ବାଲୁକା ଚରି, କେ ଅବା ଏହା ଗଣି ପାରିବ, କେ ଅବା।
ପାରିବ।
ଯେମିତି ଆକାଶରେ କେତେ ତାରା ଅଛନ୍ତି ଆକୁ ଆଜି ପର୍ଯ୍ୟନ୍ତ କେହି ଗଣି ନାହାନ୍ତି କି ଗଣି ବି ପାରିବେନି। ଆଜ୍ଞା, ମନେକର ଯୋଉ ବର୍ଷା ହଉଛି ଆଜ୍ଞା, ବୈଜ୍ଞାନିକ ମାନଙ୍କୁ ଡାକିଲ, ଆକାଶରୁ କେତେ ବୁନ୍ଦା ପାଣି ଟୋପା ତଳେ ପଡ଼ିଲା କିଏ ଗଣିପାରିବ? ଆଜ୍ଞା, ଗଣି ହବନି। କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ସମୁଦ୍ରକୁ କିଏ ଉଲ୍ଲଂଘନ କରିକି ଯାଇପାରିଲାନି ଆଜ୍ଞା, ସମୁଦ୍ରର ବାଲିକି ଆପଣ ଗଣିପାରିବେନି। ସେଇ ନ୍ୟାୟରେ ଏ ଭଗବାନ କୃଷ୍ଣଙ୍କ କଥାଟା ସେଇ। ମାନେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ 7 ଦିନ 7 ରାତି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କୃଷ୍ଣ କଥା ଶ୍ରବଣ କରୁଥିଲେ। ଆମ ହାତରେ ତ ସମୟ 2 ଘଣ୍ଟା, 8, 10, 15 ବାଜିଲା, 10ଟା 10 ହେଲା ବେଳକୁ ମୁଁ ଖାଲି ମୁଣ୍ଡ ଭାଙ୍ଗି ପଡ଼ିଥାଉ ଅନଉଥିଲି। ତେଣୁ ଆଜ୍ଞା, 2 ଘଣ୍ଟା ଭିତରେ ଆମକୁ ଯେତିକି ପ୍ରସଙ୍ଗ ମିଳିବ, ମୁଁ ଏଇଥିପାଇଁ ହନୁମାନଙ୍କ ଭଳିଆ ଡେଉଁଛି ଆଜ୍ଞା, ଜୋର ଡେଉଁଛି, ଆପଣମାନେ କେହି ଅନ୍ୟଥା ଭାବିବେନି। ତ ଭଗବାନଙ୍କ ବୃନ୍ଦାବନରେ ସର୍ବଶ୍ରେଷ୍ଠ ଲୀଳା ହେଉଛନ୍ତି ରାସ ଉତ୍ସବ। ରାସ ଶବ୍ଦର ଅର୍ଥ କଣ ଆଜ୍ଞା? ବେଳେ ବେଳେ ଆମେମାନେ ଭାବୁ ରାସ ଶବ୍ଦର ଅର୍ଥଟା ଆମେମାନେ ପୁରୁଷ ଆଉ ନାରୀର ଇଏ ମିଳନ ଲୀଳା ବୋଲିକି ବିଚାର କରୁ, କିନ୍ତୁ ସେ କଥା ନୁହେଁ ଆଜ୍ଞା। ରାସ ଶବ୍ଦର ଅର୍ଥ କଣ ନା, ରାସ ଅର୍ଥ ମିଶିବା ଆଜ୍ଞା। ଏଇଥିପାଇଁ ଅଭିରାମ ଠାକୁର ଅଭିରାମ ପରମହଂସ ଲେଖିଲେ କଣ ନା, ରାସୋତ୍ସବେ ଯାହା ଲାଭ କଲେ ବ୍ରଜ ନାରୀ, ଲଭିତ ନଥିବେ ତାକୁ ଭ୍ରାତା ତ୍ରିପୁରାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ପରମ ପ୍ରେମ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ସ୍ୱୟଂ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର କରି।
ଜୟ ଜୟ ଜଗନ୍ନାଥ ବିହାରୀ ସ୍ୱାମୀ, ମଧୁର ଗଦାଧର ସୁନ୍ଦର ମୁରତୀ।
ହରି ହରି ହରି। ଭକ୍ତବତ୍ସଳ ଭଗବାନ କି। ରାସ ଶବ୍ଦର ଅର୍ଥ କଣ ନା, ଆମେମାନେ ବର୍ତ୍ତମାନ ଯୋଉଠି ବସିଲେ ଇଆରି ନାଁଟା ହଉଛି ରାସ। ଆତ୍ମା ସହିତ ପରମାତ୍ମାର ମିଳନ, ଜୀବ ସହିତ ପରମର ମିଳନ, ଭଗବାନଙ୍କ ସହିତ ଭକ୍ତର ମିଳନ, ଜୀବାତ୍ମା ସହିତ ପରମାତ୍ମାର ମିଳନ, ଇଆରି ନାଁଟା ହଉଛି ରାସ। ରାସ ଅର୍ଥ କଣ ନା, ରାସ ଶବ୍ଦର ଅର୍ଥ ହଉଛି ମିଶିବା।
ଆମେମାନେ ଯୋଉମାନେ 2 ଘଣ୍ଟା ପର୍ଯ୍ୟନ୍ତ ଏଠି ବସିଲା ବେଳେ ଆମେ କେବଳ ଭଗବାନଙ୍କ କଥାରେ ବସୁଛେ, ୟାରି ନାମଟା ହଉଛି ଆଜ୍ଞା ରାସ। ତେଣୁ ଯଦି ରାସ ଉତ୍ସବଟା କାମଲୀଳା ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ଶଙ୍କର ଭଗବାନ ଯୋଉମାନେ ଆପଣ ବୃନ୍ଦାବନ ଯାଇଥିବେ ଆଜ୍ଞା, ବୃନ୍ଦାବନର ଗୋପେଶ୍ୱର ମହାଦେବ ଦିନ ବେଳେ ଶଙ୍କର ଭଗବାନଙ୍କର ବେଶ ଆଉ ରାତିରେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ତପସ୍ୟା କରୁଛନ୍ତି ଆଜ୍ଞା। ଗୋପୀଟା ହବା ପାଇଁ ଏପର୍ଯ୍ୟନ୍ତ ଶଙ୍କର ଭଗବାନଙ୍କ ପାଳି ପଡ଼ିନି, ଆଉ ଆମ ଭଳିଆ ଲୋକ ପାଳି କୋଉଠୁ ଆସିବ ଆଜ୍ଞା? ତେଣୁ ରାସୋତ୍ସବଟା ଭଗବାନଙ୍କ ସହିତ ଭକ୍ତର ମିଳନ, ଇଏ ନାମଟା ହଉଛି ରାସୋତ୍ସବ। ବୃନ୍ଦାବନରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଉତ୍ସବ ରାସୋତ୍ସବ। ଏଇଥିପାଇଁ ରାସୋତ୍ସବରେ ଭଗବାନ ଗୋପୀମାନଙ୍କର କାମନା ପୂର୍ଣ୍ଣ କଲେ। ଅନେକ ବ୍ୟାପକ ପ୍ରସଙ୍ଗ ଯଦି ଖାଲି ରାସୋତ୍ସବରେ ଆମେ ପହଞ୍ଚିଯିବା, ଆଜି ଆଉ ପ୍ରସଙ୍ଗ କହିହେବ। ତେଣୁ ଭଗବାନ ଗୋପୀମାନଙ୍କର କାମନା ପୂର୍ଣ୍ଣ କରିସାରିଲା ପରେ ଏପଟେ ଭଗବାନଙ୍କୁ ବୟସ ଆଜ୍ଞା 11 ବର୍ଷ ହେଇଗଲା। ଯମୁନା ନଦୀର ଦି କୂଳ, ଗୋଟେ କୂଳରେ ଆଜ୍ଞା ନନ୍ଦ ଯଶୋଦାଙ୍କ ଘରେ ପ୍ରତ୍ୟେକ ଦିନ ଆନନ୍ଦ ଉତ୍ସବ ଚାଲିଥିଲା ବେଳେ ଏପଟେ ମଥୁରା କଟକରେ ଦେବକୀ ମା ବସିକି ଦିନ ଗଣୁଛି। ବନ୍ଦୀ ଘରେ ଛଅ ଛଅଟା ପୁଅର ଶବ ଦେଖିଲା ପରେ 7 ନମ୍ବର ଗର୍ଭଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ ଦେବକୀ ମା ଜାଣିନି। ଆଉ 8 ନମ୍ବର ଗର୍ଭ ଜନ୍ମ ହେଲା ଦିନ କହିକି ଯାଇଛି, ମା ବ୍ୟସ୍ତ ହୁଅ ନା, 11 ବର୍ଷ ପରେ ମୋର ତମ ସହିତ ସାକ୍ଷାତ ହବ। ଦେବକୀ ମାଟା ଦିନ ଗଣୁଛି କୋଉଦିନ 11 ବର୍ଷ ହବ ଆଉ ଭଗବାନଙ୍କ ସହିତ ତା ପୁଅ ସହିତ ତାର ସାକ୍ଷାତ ହବ। ଦେବକୀ ସବୁଦିନ ସ୍ୱାମୀକି ପଚାରେ, ବସୁଦେବ, ଏ ଭଗବାନ ପରା କହିକି ଯାଇଥିଲେ 11 ବର୍ଷ ପରେ ଆମ କୋଳକୁ ଆସିବେ ବୋଲି, 11 ବର୍ଷ ହେଇଗଲାଣି ଆଜ୍ଞା। ଯମୁନା ନଦୀର ଏଇଥିପାଇଁ ଦେବକୀ ମା ଆଜ୍ଞା ଘରେ ଦହି ଦୁଧ ବହୁତ ଥିବ, ପଚିକି ନଷ୍ଟ ହଉଥିବ, ତଥାପି ଦେବକୀ ଯେତେବେଳେ ଦେଖନ୍ତି ବୃନ୍ଦାବନର ଗୋପୀମାନଙ୍କୁ ଡାକିକି ଦାଣ୍ଡ ଦ୍ୱାରେ ବସେଇବେ, ତାଙ୍କଠୁ ସରଳମଣି କିଣିବେ। ଦିନେ ବସୁଦେବ ପଚାରିଲେ, କହିଲେ, ଦେବକୀ, ଏ ଘରେ ଏତେ ସରଳମଣି ଦହି ଗୁଡାକ ନଷ୍ଟ କରୁଛ, ତମେ ପୁଣି କିଣୁଛ କଣ ପାଇଁ? ମହାଭାରତ ଯୁଦ୍ଧ ହବ, ଜରାସନ୍ଧ କରିବ, କାଳଯବନ କରିବ, ଏ କଥା ଆପଣଙ୍କର ମନେ ପଡୁନି? ଭଗବାନ କହିଲେ, ନାରଦ, ସତ କଥା କହିବାକୁ ଗଲେ ଏ ଗୋପୀମାନଙ୍କର ପ୍ରେମ ମତେ ଏମିତି ବାନ୍ଧିଦେଲାଣି, ମୋର ଆଉ ଯିବାକୁ ଇଚ୍ଛା ହଉନି। ନାରଦ, ତମେ କେମିତି କଣ ଗୋଟେ କାମ କର, ଏମିତି ଗୋଟେ ଉପାୟ କର ଯେମିତି ମତେ ବୃନ୍ଦାବନ ଛାଡ଼ିବାକୁ ବାଧ୍ୟ ହେବାକୁ ପଡ଼ିବ। ନାରଦ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଦାୟିତ୍ୱ ହଉଛି ମୋର। ଆପଣ ପ୍ରସ୍ତୁତ ହୁଅନ୍ତୁ, ପରଦିନ ସକାଳୁ ଆପଣ ବୃନ୍ଦାବନ ମଥୁରା ଯିବେ। ଏପଟେ ଭଗବାନ ଠାରୁ ଅନୁମତି ନେଇ ସାରିଲା ପରେ ଦେବର୍ଷି ନାରଦ ପହଞ୍ଚିଗଲେ କଂସ ପାଖରେ। ଡାକିଲେ, କହିଲେ, କଂସ, କହିଲେ, ହେରେ ଅସୁର ଚୂଡ଼ାମଣି, ତୋର ମରଣ ବାଣୀ,
ଗୋବିନ୍ଦ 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 ସବୁ କରୁଛି ମରମର।
ତୋର ବୈରୀ ଚକ୍ରଧର, ଜୀବନ ନାଶିବେ ତୋହର।
ପ୍ରେମ ଗଣନ୍ତ ମାନ କରି କରିଲେ ନର ନାରୀ।
ବୋଲ ଭଗବତ ଭଗବାନ କି। ନାରଦ କହିଲେ, କଂସ, ମୁଁ ଜୀବନରେ ବୋକା ଦେଖିଛି, ହେଲେ ତୋ ଭଳିଆ ବୋକା କୋଉଠି ଦେଖିନି। କଂସ କହିଲା, ନାରଦ, ମୁଁ କଣ ବୋକା କାମ ବୋକା ନୁହନ୍ତୁ? ଆରେ କଂସ, ଜାଣିଛୁ, ଜୀବନରେ 9ଟା କଥା ମନେ ରଖିଥା, କେତେବେଳେ ଛୋଟ ବୋଲିକି ଭାବିବୁନି। ନାମ ହିଁ ମନ୍ତ୍ର ଔଷଧି। ଆଜ୍ଞା, ଜୀବନରେ 9ଟା ପଦାର୍ଥ ଆକୁ କେବେ ଛୋଟ ଭାବିବେନି। ମଣି ସର୍ବପ୍ରଥମେ କଣ ନା ରତ୍ନ। ମନେକର ଯୋଉ ମା ମାନେ ହୀରା ଡାଇମଣ୍ଡ ପିନ୍ଧୁଥିବ, ମନେକର ହୀରା ଫିରା ତ ଆଜ୍ଞା ଟିକିଏ ନାକୁ ହୀରା, ତା ଦାମ ଲକ୍ଷ ଲକ୍ଷ ଟଙ୍କା। ତେଣୁ ମଣିକି ଆପଣ ଛୋଟ ମନେ କରିବେନି, ମନ୍ତ୍ରକୁ ମଧ୍ୟ ଛୋଟ ମନେ କରିବେନି ଆଜ୍ଞା। ମନେକର ଓମ୍ ଗୋଟିଏ ଅକ୍ଷର, କିନ୍ତୁ ଏଇ ଓମ୍ ସାରା ଜଗତଟା ସୃଷ୍ଟି ହେଇଛି ବୋଲି ଆମେମାନେ ଶୁଣିଛେ। କିଛି ଦିନ ତଳେ ନାସାର ବୈଜ୍ଞାନିକମାନେ ରିସର୍ଚ୍ଚ କଲେ ଯେ ପ୍ରକୃତରେ ହିନ୍ଦୁମାନେ ଯାହା କୁହନ୍ତି ଏ ସାରା ବ୍ରହ୍ମାଣ୍ଡଟା ଈଶ୍ୱରଙ୍କର ସୃଷ୍ଟି ଆଜ୍ଞା, ଯୋଉଟା ବହୁତ ପୂର୍ବରୁ ଆମର ଋଷିମୁନି ମାନେ ଲିପିବଦ୍ଧ କରିକି ଯାଇଛନ୍ତି। ବୈଜ୍ଞାନିକ, ନାସାର ବୈଜ୍ଞାନିକ ମାନେ।
ଜଗତ ସୃଷ୍ଟି ହେଇଛି ଏଇଥିପାଇଁ। ସେ ପରୀକ୍ଷାର ନାଁ ହେଲା ବିଗ୍ ବ୍ୟାଙ୍ଗ ପରୀକ୍ଷା। ଆଉ ସେ ପରୀକ୍ଷାରେ ଏ ସୃଷ୍ଟିର ମୂଳ ମନ୍ତ୍ର ହେଉଛନ୍ତି ଓଙ୍କାର ବୋଲି ନାସାର ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କଲେ। ତେଣୁ ଗୀତାରେ ଭଗବାନ କହିଲେ ଉଦିତ କାକ୍ଷର ବ୍ରହ୍ମ। ବ୍ରହ୍ମ ହଉଛି କିଏ? ଓମ୍ ଶବ୍ଦ। ତେଣୁ ଗୋଟିଏ ମନ୍ତ୍ର ଅନେକ ଶକ୍ତି ତା ଭିତରେ ଅଛନ୍ତି। ତେଣୁ ମନ୍ତ୍ରକୁ ଛୋଟ ମନେ କରିବେନି। ମୌଷଧି ମାନେ ଔଷଧ। ଆଜ୍ଞା, ଯୋଉମାନଙ୍କର ନିଦ ବଟିକା ଖାଉଛନ୍ତି, ସ୍ଲିପିଂ ପିଲ୍, ନିଦ ବଟିକାଟା ଦେଖିବାକୁ ସୋରିଷ ଭଳିଆ। ଆପଣ କହିବେ, ଏଡ଼ିକିଟା ବଟିକା କଣ କରିବ, ଯାଉଛି 40ଟା ଖଣ୍ଡେ ଖାଇଦେବି। ଓ କଣ ଅଛି? ତେଣୁ ଔଷଧକୁ ଛୋଟ ମନେ କରିବେନି, ସାପକୁ ଛୋଟ ମନେ କରିବେନି। ଆଜ୍ଞା, ଛୋଟିଆ ସାପ ଚୋଟ ବାଟିଲେ ଠୋ ହେଇଯିବ। ନିଆଁକୁ ଛୋଟ ମନେ କରିବେନି, ରୋଗକୁ ଛୋଟ ମନେ କରିବେନି, ଶତ୍ରୁକୁ ଛୋଟ ମନେ କରିବେନି। ଏମାନଙ୍କୁ ଯଦି ଆପଣ ଛୋଟ ମନେ କରିବେ, ଆପଣ ବିପଦରେ ପଡ଼ିବେ। କଂସ ନାରଦ କହିଲେ, ହଇରେ ବେ, ତୋ ଜାଣିଛୁ ତୋ ଶତ୍ରୁ କିଏ ଜାଣିଲୁନୁ ତୁ? କଂସ କହିଲା, ସେଇଟା ତ ଜାଣିପାରୁନି ବୋଲି ରାତିରେ ମତେ ନିଦ ହଉନି। ଆଉ ନାରଦ କହିଲେ, ବୁଝିଲୁ କଂସ, ତୋ ଭଳିଆ ବୋକା ମୁଁ କୋଉଠି ଦେଖିନି ରେ। ଶୁଣୁ, ତୁ ଯାହାକୁ ଭଉଣୀ ଭିଣେଇ ବୋଲିକି ବିଶ୍ୱାସ କରୁନୁ, ଆରେ ତୋ ଭଉଣୀଟା 8 ନମ୍ବର ଗର୍ଭରେ କଣ ଜନ୍ମ ଦେଇଥିଲା? କଂସ କହିଲା, ମୁଁ ବା ନିଜେ ଦେଖିଛି ଝିଅଟା ନା ବୋକା। ଆବେ ହେ, ତୋ ଭିଣେଇ ତୋ ସାଙ୍ଗରେ କପଟ କରିଛି ବା। ତୋ ଭଉଣୀ 8 ନମ୍ବର ଗର୍ଭ ଝିଅ ନୁହଁ, ପୁଅଟା ଜନ୍ମ ହେଇଥିଲା, ରାତି ଅଧା ନେଇକି ଗୋକୁଳରେ ଛାଡ଼ି ଦେଇକି ଯାଇଛି। ନନ୍ଦ ଘରେ ଯୋଉ ଦିଟା ପିଲା ବଢୁଛନ୍ତି ରାମକୃଷ୍ଣ, ସେ ଦିଟା ଯାକ ତୋରି ଭଣଜା। କଂସ କରିଲା, କଲା, ନାରଦ, ଏଇଟା କେମିତି ହେଲା? ନା, ସେଇ ତ ବୁଝିଲୁ, ଏ ମୁକ୍ତ କଥା ମୁଁ ବୋଲି ତତେ କହିବି, ବେଶୀ ଭଲ ପାଏ ତ ଏଇଥିପାଇଁ କହୁଛି, ନହେଲେ କହିବା କଥା ନୁହଁ। ସାଙ୍ଗେ ସାଙ୍ଗେ କଂସ ଧଇଲା ଖଡ଼ଗ, କହିଲା, ଏବେ ଯାଉଛି ଯିବି ଭଉଣୀ ଭିଣେଇକି ଆଣିଦେବି। ନାରଦ କହିଲା, ଭେ, ତାଙ୍କୁ ମାଇଲେ କଣ ମିଳିବ? ଯାହାକୁ ମାଇଲା ବେଳେ ତାକୁ ମାରୁନୁ, ଭଉଣୀ ଭିଣେଇକି ପଛରେ ମାରିବୁ, ଆଗ ସେ ପିଲାଟିକୁ ମାର। କଂସ କହିଲା, ନାରଦ, କଣ କରିବି? ମୁଁ କଣ ମାରିବାକୁ ଚେଷ୍ଟା କରୁନି? ମୁଁ ବା ଯେତେ ଯାହାକୁ ପଠେଇଲି ରିଟର୍ନ ଟିକେଟ ତାର ନାହିଁ। ପୁତନା, ଅଘା, ବକା, ଶକଟା, ପ୍ରଳମ୍ବା, କେଶୀ, ଧେନୁକା, ଯିଏ ଗଲା ସିଆଡ଼େ ସଫା। ନାରଦ କହିଲେ, ସେଇ ତ ତୋର ଭୁଲ କି ତୁ ସିନା ଗୋକୁଳ ବୃନ୍ଦାବନ ବ୍ରଜକୁ ଯାଇପାରିବୁନି, ଗୋଟେ କାମ କରୁନୁ। ଆରେ ଆମ ହିନ୍ଦୀରେ ଗୋଟେ କାହାବତ ଅଛି, ଅପନା ଗଲି ମେ କୁତ୍ତା ଭି ଶେର ହେ। କିମ୍ବା ସେଇଟା ଗୋକୁଳରେ ଅଛି, ସହର କରି ଖାଇକି ପେଟା ହେଇକି ବୁଲୁଛି। ଗୋଟେ କାମ କରେ, ତାକୁ ନେଇକି ମଥୁରା ପଳେଇବା। କିବେ ଏଠି ତୋର କଣ ଅଭାବ ଅଛି? ଚାଉଳ, ମୁଷ୍ଟିକ, କଙ୍କ, ଶଲ୍ୟ, କେତେ ଯୋଦ୍ଧା ଅଛନ୍ତି, ଏଇଠି ସଫା କରିଦେବୁ, କାମ ବଢିବ। ପାଦ ତଳେ ପଡ଼ିଗଲା କଂସ ନାରଦ ମୋ ପାଦ ତଳେ ଗଲା। ନାରଦ, ସତରେ ତମ ଭଳିଆ ଉପକାରୀ ଲୋକ ମୋର ଆଉ କୋଉଠି କେହି ନା, ତମେ କେବଳ ଏକମାତ୍ର ମୋର ବିଶ୍ୱାସୀ ଲୋକ। ନାରଦ ହସିଲେ, କହିଲେ, ବାପା ମାନେ ଖାଇବୁ ଆଜ୍ଞା। ଏଇଆ କହି କଂସକୁ ଉଚ୍ଚାରଣ କରି କଂସ କହିଲେ, ଆଚ୍ଛା ନାରଦ, ଏ କେମିତି ଡାକିବି? ଆଜ୍ଞା, ନାରଦ ଜାଣିଛନ୍ତି ଶଙ୍କର ଭଗବାନଙ୍କୁ ତପସ୍ୟା କରି କଂସ ଯୋଉ ବର ପାଇଛି ଆଜ୍ଞା, ଯେପର୍ଯ୍ୟନ୍ତ ତା ହାତରେ ଧନୁଟେ ଥିବ ସେ ପର୍ଯ୍ୟନ୍ତ କଂସକୁ କେହି ମାରିପାରିବେନି। ଆଉ ସେ ଧନୁଟା ଯିଏ ଭାଙ୍ଗିବ ସେଇ କେବଳ କଂସକୁ ମାରିବ। ତେଣୁ ନାରଦ ଜାଣିଛନ୍ତି ଧନୁ ଭଙ୍ଗା ନହେଲା ପର୍ଯ୍ୟନ୍ତ କଂସ ମରିବନି। ଏଇଥିପାଇଁ ନାରଦ ପରାମର୍ଶ ଦେଲେ, କହିଲେ, କଂସ, ତୁ ଗୋଟେ ଧନୁ ଯଜ୍ଞ କରୁନୁ। ଆଜ୍ଞା, ଧନୁ ଯଜ୍ଞ ଅର୍ଥ କଣ? ଆମେମାନେ ସମସ୍ତେ ଜାଣିଛେ ଦିଟା ଉପାୟରେ ଭଗବାନଙ୍କୁ ପ୍ରାପ୍ତି କରିହୁଏ, ଗୋଟେ ହଉଛି ତନ୍ତ୍ରମତ ଆଉ ଗୋଟେ ମନ୍ତ୍ରମତ। ଆଜ୍ଞା, ଆମର ମହନ୍ତ ମହାରାଜ ଜାଣିଥିବେ ତନ୍ତ୍ର କଣ। ଆଜ୍ଞା, ତନ୍ତ୍ରଟା ହଉଛି ଜୋର ଜବରଦସ୍ତ ଆପଣମାନେ ଆଦାୟ କରିବେ, ତା ନାଁ ହଉଛି ତନ୍ତ୍ର। ତନ୍ତ୍ରର ଫଳଟା ସାଙ୍ଗେ ସାଙ୍ଗେ କାମ କରିବ, କିନ୍ତୁ ତାର ଗୋଟେ ସାଇଡ ଇଫେକ୍ଟ ଅଛି। ଅର୍ଥ ଯୋଉମାନେ ତନ୍ତ୍ର କରନ୍ତି ଟିକିଏ ଏପଟ ସେପଟ ହେଇଗଲେ ଆଜ୍ଞା ସିଏ ମରିବାଟା ଫାଇନାଲ। ମନେକର ଏଇ ଭାଗବତର ଷଷ୍ଠ ସ୍କନ୍ଧରେ ବୃତ୍ତାସୁର ପ୍ରସଙ୍ଗରେ ଆପଣ ଶ୍ରବଣ କରିବେ, ଯେତେବେଳେ ଆଜ୍ଞା ବିଶ୍ୱରୂପଙ୍କୁ ପ୍ରଜାପତି ତ୍ୱଷ୍ଟାଙ୍କର ପୁଅ ବିଶ୍ୱରୂପଙ୍କୁ ଦେବରାଜ ଇନ୍ଦ୍ର ମାରିଦେଲେ, ଆଜ୍ଞା ପ୍ରଜାପତି ତ୍ୱଷ୍ଟା ଗୋଟେ ଯଜ୍ଞ କଲେ, ତନ୍ତ୍ରୋକ୍ତ ଯଜ୍ଞ କଲେ, ଇନ୍ଦ୍ରକୁ ମାରିଲା ବାଲା ପୁଅ, କିନ୍ତୁ ଆଜ୍ଞା ଉଚ୍ଚାରଣ କଲାବେଳେ ଟିକିଏ ଏପଟ ସେପଟ ହେଇଗଲା, ଇନ୍ଦ୍ରଙ୍କ ଦ୍ୱାରା ମରିବ କଣ, ଇନ୍ଦ୍ରଙ୍କ ହାତରେ ମାରିଲା ବାଲା ପୁଅ ଗୋଟେ ଜନ୍ମ ହେଲା। ତେଣୁ ତନ୍ତ୍ରର ଫଳ ହଉଛି କଣ ନା ଟିକିଏ ଟିକେ ଭୁଲ ହେଇଗଲେ। ମନେକର ରାମାୟଣରେ ଆପଣ ଶୁଣିବେ, ଯେତେବେଳେ ରାବଣ ଭଗବାନଙ୍କୁ ବିନା ତାହେଲେ ଏଇ ବର ଦିଅ।
ଜାଗାରେ ଖାଲି ଯା ଜାଗାରେ ଗୋଟେ ଖାଟ ଲଗେଇଦେବେ ଆଉ କଣ ଆଜ୍ଞା। ସେଇଆ ହେଲା। ବ୍ରାହ୍ମଣ ମାନେ ତା ପର ଯୋଉ ମନ୍ତ୍ର ବୋଲିଲେ, ଚା ଦେବୀ ଜାଗାରେ ଖା ଦେବୀ ସର୍ବଭୂତେଷୁ ବୋଲିଲେ, ମା ଦୁର୍ଗା ରାବଣ ବଂଶ ସହିତ ସନ୍ଧି ଖାଇଗଲା। ତେଣୁ ଏଇଥିପାଇଁ ମନ୍ତ୍ରରେ ଆପଣମାନଙ୍କର କିଛି ଯଦି ଭୁଲ ହେଇଗଲା, ତାହେଲେ ସେଇଟା ଆଜ୍ଞା ଭଗବାନ ଧରିବେ। କିନ୍ତୁ ତନ୍ତ୍ରରେ ଯଦି ପୂଜା କରୁଥିବେ, ସାମାନ୍ୟ ଟିକେ ଭୁଲ ପୋଲ ଟାକା ଆପଣଙ୍କର କରିବ କଣ ଅଛି। ତ ଆଜି ଦେବରାଜ ଇନ୍ଦ୍ର, ଦେବର୍ଷି ନାରଦ କଂସକୁ ପରାମର୍ଶ ଦେଲେ, କହିଲେ କଂସ ଧନୁଯଜ୍ଞ କରେ, ପିଲା ଦିଟାକୁ ଡାକିକି ଆଣେ, ଏଇଠି ମାରିଦେବୁ। କଂସ ମନରୁ କଥାଟା ପାଇଲା। ଏଇଆ କରି କଣ କଲେ? କହିଲେ କଂସକୁ କରି ନଉଛାଟ, ନାରଦ ଗଲେ ନିଜ ବାଟ।
ଗୋବିନ୍ଦ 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 ପ୍ରଭୁ କରୁଛି ନମସ୍କାର।
ଆଜ୍ଞା ଯେତେବେଳେ ନାରଦ ଏତିକି କଥା କହିଦେଲେ, କଂସ ସାଙ୍ଗେ ସାଙ୍ଗେ ଗୋଟେ ସଭା ଡକେଇଲା, କହିଲା ଶୁଣରେ, ମୁଁ ଯୋଉ ଭାବୁଥିଲି ଯେ ମୋ ଶତ୍ରୁ କିଏ, ଏବେ ମୁଁ ଜାଣିଗଲି ମୋ ଶତ୍ରୁର ନାଁଟା କଣ। ମୋରି ଭଉଣୀର ଅଷ୍ଟମ ଗର୍ଭ ନନ୍ଦର ନନ୍ଦନ ହଉଛି ମୋର ଶତ୍ରୁ, କିନ୍ତୁ ତାକୁ ଆଣିବ କିଏ? ଆଜ୍ଞା ଯଜ୍ଞର ସବୁ ମାନେ ଦାୟିତ୍ୱ ହେଇଗଲା, ଯଜ୍ଞର ଆୟୋଜନ ସରିଲା। ଏବେ ମଥୁରା କଟକରେ କୋଉ ଲୋକ ବୃନ୍ଦାବନକୁ ଯିବ? ହେ ବାପା ମାନେ, ମା ମାନେ, ମୁଁ ଆପଣମାନଙ୍କୁ ପ୍ରଥମ ଦିନ କହିଛି, ଆମେମାନେ ଗୋପାଳଜୀଙ୍କର ମଠରେ ବସିଲେ, ଆମେ ସମସ୍ତେ ବୃନ୍ଦାବନରେ ବସିଛେ। ଆଉ ଏ ବୃନ୍ଦାବନକୁ ଆଜ୍ଞା ସମସ୍ତେ ଆସିପାରିବେନି ବା। ଏ ବୃନ୍ଦାବନକୁ କେବଳ କୋଉମାନେ ଆସିବେ? ମଥୁରା ଅର୍ଥ କଣ ନା, ଜୀବନରେ ଯୋଉମାନେ ଅକ୍ରୁର ସେଇମାନେ କେବଳ ବୃନ୍ଦାବନକୁ ଯାଇପାରନ୍ତି, ସମସ୍ତେ ବୃନ୍ଦାବନକୁ ଯାଇପାରିବେନି। ଆମର ଏ କଟକ ଚ୍ୟୈଧୁରୀବଜାର, ଇଏ କଟକରେ କଣ ଏତିକି ଲୋକ? ମୁଁ ଦେଖୁଥିଲି ଯେ ମା ମୋର ଆଇଛି ସିଆଡ଼େ କୁଆଡ଼େ ଆଜ୍ଞା କନିକା ଛକର ନାଁ ଗୋଟେ ଆଇଥିଲା ଅବଶ୍ୟ ବୁଝି ଭଗବାନଙ୍କ ମାନେ କଥା ଶୁଣିବ ବୋଲି। କିନ୍ତୁ ଆମ ଘର ପାଖ ଲୋକ 62 ବର୍ଷ ହେଲା ଘର, ଯୋଉମାନଙ୍କ ହୃଦୟ କପଟରେ ପରିପୂର୍ଣ୍ଣ, ଯୋଉମାନେ କୁଟିଳ ଆଜ୍ଞା, ସେମାନଙ୍କୁ ଭଗବାନଙ୍କ ବୃନ୍ଦାବନରେ ପ୍ରବେଶ କରିବାର ସ୍ଥାନ ମିଳିବନି। ଏଇଥିପାଇଁ କଂସର ଆଦେଶ ମାନେ କଂସର ନଜର ପଡ଼ିଗଲା ଅକ୍ରୁର ଉପରେ। କଂସ ଡାକିଲା, କହିଲା ଏ ଅକ୍ରୁର ଶୁଣ, ବହନ ଚାଲ ବ୍ରଜପୁର ଘେନି ନନ୍ଦର କୁମର।
ଗୋବିନ୍ଦ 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 ପ୍ରଭୁ କରୁଛି ନମସ୍କାର।
କଂସ କହିଲା, ଅକ୍ରୁର, ଆସନ୍ତାକାଲି ପ୍ରଭାତରୁ ରଥ ନେଇକି ଯିବ, ନନ୍ଦଙ୍କର ଦି କୁମରଙ୍କୁ ଆଣିବା ଦାୟିତ୍ୱ ତମର। ଯଦି ଆଣିବ ତ ଭଲ, ଆଉ ଆଣିଲେ ମୁଁ ତାଙ୍କୁ ଏଇଠି ମାରିବାର ବ୍ୟବସ୍ଥା କରିବି। ଯଦି ନ ଆଣିପାରିବ ତମ ବଂଶ ସହିତ ସମସ୍ତଙ୍କୁ ଶୂଳିରେ ଚଢ଼େଇଦେବି। ଆଜ୍ଞା କେବଳ ଆପଣ ଜାଣିଛନ୍ତି ମୁଁ ଭଗବାନ ବୋଲି, ମୋ ବୃନ୍ଦାବନର ଗୋପୀ ଗୋପାଳ ମାନେ ଜାଣିନାହାନ୍ତି ମୁଁ ଭଗବାନ ବୋଲି। ଆଉ ଏମାନଙ୍କୁ କେବେ କହିବନି ମୁଁ ଭଗବାନ ବୋଲି। କାହିଁକି ନା ଯଦି ଏମାନେ ମତେ ଭଗବାନ ବୋଲିକି ଜାଣିବେ, ମତେ ଆଉ ଭଲ ପାଇବେନି କି ଏତେ ସ୍ନେହ ପ୍ରେମ କରିବେନି। ଭଗବାନ ବୋଲିକି ଭାବିଲେ ମତେ ସମସ୍ତେ ଡରିବେ। କାହାକୁ କହିବନି ମୁଁ ଭଗବାନ ବୋଲି। ଆଉ କଥା ମନେ ରଖ, ବୃନ୍ଦାବନ ଯେମିତି କେହି ନ ଜାଣେ କଂସ ମତେ ମାରିବା ପାଇଁ ମଥୁରାକୁ ନଉଛି। ଯଦି ମୋ ବୃନ୍ଦାବନର ଗୋପୀ କିମ୍ବା ଗୋପାଳ ଟିକିଏ ଜାଣିଦେବେ ଯେ କଂସ ମୋର କ୍ଷତି କରିବାକୁ ନଉଛି, ଏ ବୃନ୍ଦାବନର ସବୁ ଗୋପୀ ଗୋପାଳ ମୋ ମା ସମସ୍ତେ ଏକା ଥରକେ ମରିଯିବେ। ତମେ କାହାକୁ କହିବନି, ଖାଲି କହିବ ମାମୁଁ ଘର ବୁଲିବାକୁ ଡାକରା ଆସିଛି, ଏ କଥାଟା ସମସ୍ତଙ୍କୁ କହିବ। ଅକ୍ରୁର ଶୁଣୁଛନ୍ତି, କଣ କହିବାର କିଛି ଜାଣିପାରୁନାହାନ୍ତି। ଏତିକି ବେଳେ ଭଗବାନ ଡାକ କଲେ, ସୁଦାମ, ବନ୍ଧୁମଙ୍ଗଳ, ଏ ମଥୁରାରୁ ଆମ କକା ଆସିଛନ୍ତି। ଆଜ୍ଞା ସମସ୍ତେ ଅକ୍ରୁରକୁ ପ୍ରଣାମ କଲେ। ଆଜି ପର୍ଯ୍ୟନ୍ତ ଆଜ୍ଞା ବୃନ୍ଦାବନରେ ସୁନାର ରଥ ଜମା ଆସିନଥିଲା। ଗୋଟେ ସାଙ୍ଗ ପଚାରିଲା, କହିଲା କାହ୍ନା, ତୋ ମାମୁଁ ଘରଟା କୋଉଠି କହିବ କହିଲେ କାହ୍ନା ଏଇଟା ସୁନାର। ଭଗବାନ କହିଲେ ଆଉ ଗୋଟେ ପିଲା ଆଜ୍ଞା ରଥରେ ଟିକେ ହାତ ମାରିଦେଲା। ଆପଣ ଦେଖିଥିବେ ଆଜ୍ଞା, ଆଗରୁ 20-30 ବର୍ଷ ତଳେ ଯେତେବେଳେ ଗାଁକୁ ଗୋଟେ ଗାଡି ଆସିଥିବ ଆଜ୍ଞା, ମାନେ ମା ଯଶୋଦାଙ୍କ ଠାରୁ ଶିଖିବା ଦରକାର କେମିତି ଭଗବାନଙ୍କୁ ଭଲ ପାଇବ। ଯୋଉଦିନ ଭଗବାନଙ୍କର ଆଜ୍ଞା ଟିକିଏ ନାକୁ ଆଜ୍ଞା କ୍ଷୀର 2 ଚାମଚ ପିଇବା କମେଇ ଦେବେ ନା, ସେଦିନ ଯଶୋଦା ବୃନ୍ଦାବନ ଯାକ ସବୁ କବିରାଜକୁ ଡାକିକି ଘରେ ବସେଇବ, ପଚାରିବ କାହ୍ନାଟା କାହିଁକି ଖାଲି 2 ଚାମଚ ମାନେ କ୍ଷୀର କମ ପିଇଛି, ଟିକେ କହିବ।
ଯୋଉଦିନ ଭଗବାନଙ୍କୁ ରାତିରେ ଟିକେ ନିଦ ନ ହବ, ଯଶୋବତୀ ମା ସବୁତକ ଗୁଣିଆ ଡାକ୍ତର ଆଣିକି ବସେଇଦବ, କହିବେ ମୋ ପିଲାକୁ ଟିକେ ଜାଣିବ ଏ କଣ ଦେବେ? ଶୀତଳ ମଣ ସାରିଲେ ଆନନ୍ଦେ ପଥ କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏପଟେ କଣ ପାଇଁ ଆଜ୍ଞା ମାମୁଁ ଘରୁ ରଥ ଆସିଛି? ଭଗବାନଙ୍କ ସହିତ ଯୋଉ ସାଙ୍ଗମାନେ ସବୁ ଯାଇଥିଲେ ଉଚ୍ଚାରଣ କରିବା ପାଇଁ, ଛୋଟ ଛୋଟ ବାଳକ, ଭଗବାନ ଯେତେ କହିଲେ କିଏ ପିଲା ଆଉ କେହି ଗଲେନି ଆଜ୍ଞା, ସମସ୍ତେ ବସିଲେ। କହିଲେ କାହିଁକି ଆଇଛି ଆଜ୍ଞା? ଯେତେବେଳେ ସନ୍ଧ୍ୟା ସମୟରେ ଶୀତଳ ମନୋହି ସରିଗଲା ଅକ୍ରୁରଙ୍କର, ନନ୍ଦ ବାବା ପଚା ଗତକାଲି ଆମେ ଶୁଣିଥିଲେ ଯୋଉ ଗୋପୀଟା ଭଗବାନ ଅଧା ଚୁଟି ଉପାଡ଼ି ଦେଇଥିଲେ ବୋଲି ଅଭିଯୋଗ କରୁଥିଲା, ସେ ଗୋପୀ ଲଣ୍ଡା ହେଇ ପଡ଼ିଛି। କହିଲା, ଯଶୋଦା, ଆଉ ଚୁଟି ନାହିଁ ବା, ଲଣ୍ଡା ହେଇଗଲି, ଆଉ ଦିନ ପାଇଁ ତୋ ପାଖକୁ ଅଭିଯୋଗ ଆସିବନି। ଆମେ ଜାଣିଛୁ ଥରେ ସେ ଯଦି ମଥୁରାକୁ ଯିବ ଆଉ ବୃନ୍ଦାବନ ଫେରିବନି ଲୋ, ମଥୁରାକୁ ଗଲେ ଆଉ ଜମା ଫେରିବନି। ଯଶୋଦା, ଜୀବନ ଯାକ ଆମେ ପ୍ରତିଜ୍ଞା କରୁଛୁ କୌଣସି ଦିନ ତୋ ପାଖକୁ ଅଭିଯୋଗ ଯିବନି, କିନ୍ତୁ ତୁ ଆଉ ମଥୁରାକୁ ପଠାନା। ଏପଟେ ଗୋପୀମାନଙ୍କର ମେଳରେ କଥା ପଡ଼ିଛି, କୃଷ୍ଣ ଦେଖି ଛନ ଛନ ହୋଇ ସକଲର ପାଗଳା, ଗୁରୁ ଗୌରବ ପାରନ୍ତି ଆବତେ ସଫରି ନୟନା ଡାକନ୍ତି, ଆହେ ବାରି ଘର ବରନା। ବିନା ଦୋଷେ ରୋଷେ ନାଟ କରିଲା ମଧୁଗୋପୀ କୁଳ ପୂତନା ଡାକନ୍ତି।
আহে বারি ধর
ବୋଲ ବୃନ୍ଦାବନ ବିହାରୀ କି। ଏପଟେ ଗୋପୀମାନଙ୍କୁ ଭଗବାନ ବୁଝେଇଲେ, କହିଲେ ଗୋପୀମାନଙ୍କ ବ୍ୟବସ୍ଥା କାହିଁ କରୁଛ? ଯଶୋଦା
ସ୍ୱାଗତಂ
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ,
ଆପଣମାନେ ଯୋଉ ରେଟରେ ସ୍ୱାଗତ କରୁଛନ୍ତି, ସେ କୀର୍ତ୍ତନ କରୁଛନ୍ତି, ଏ କଂସ ମରିବନି। ବୋଲଟି ଭିଟାମିନ ଖାଇ ଫୁଲି ମୁଁ ତ ସାଙ୍ଗରେ ଅଛି, ଆଉ କଣ ଆଜ୍ଞା? ଗୋପାଳ ବାଳକମାନଙ୍କ ମେଳରେ ଭଗବାନଙ୍କର ବାହାରିଲେ କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ ସଙ୍ଗେ
ରୋହିଣୀ ସୁତା
କରନ୍ତି ମଥୁରା ବିଜୟ ଗାନେ ଦେଖ ସଙ୍ଗାତ କରନ୍ତି।
ମଥୁରା ବିଜୟ ଗାନେ
ହରି ହରି।
ଦେଖ ସଙ୍ଗାତ
କରନ୍ତି ମଥୁରାରେ ପ୍ରବେଶ କରି ଶଶୀ
ଦେଖ
ଆଜି ମଥୁରା ଦାଣ୍ଡରେ
ସରଳ
ଆଉ ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ
ହୁଳହୁଳି ଦିଅ ମାନତା ବସି ଦେଖ ବାସି।
ଆଜି ମଥୁରା ଦାଣ୍ଡରେ ସରଳ ଶଶୀ ଦେଖ
ହରି
ଆଜି ମଥୁରା ଦାଣ୍ଡରେ ସରଳ ଶଶୀ ଦେଖ।
କେବଳ ନନ୍ଦନନ୍ଦନ, କେବଳ ଗୋପିକା ଧନ,
କେବଳ ନନ୍ଦନନ୍ଦନ,
କେବଳ ଗୋପିକା ଧନ, କେହୁ ବୋଲେ ପୂତନା ମାରିଛି, କେହୁ
ବୋଲେ ପୂତନା ମାରିଛି,
ଗୋବର୍ଦ୍ଧନକୁ ଧରିଛି କଚି
ଦେଖ
ଆଜି ମଥୁରା ଦାଣ୍ଡରେ ସରଳ ଶଶୀ ଦେଖ।
ଦେଖ ଆଜି ମଥୁରା ଦାଣ୍ଡରେ ସରଳ ଶଶୀ ଦେଖ।
ଭଗବାନ କି। ଆଜ୍ଞା, ଯେମିତି ହୁଳହୁଳି ପକେଇ ଭଗବାନ କି। ପ୍ରହରୀ ମାନେ ଜଗିଛ, କିଏ ବଚନ ଶବ୍ଦରେ କଂସ ସିଂହାସନ ତଳେ ଛିଟିକି ପଡ଼ିଲା, ଭୂମିକମ୍ପ ହେଲା। ପ୍ରହରୀ ମାନେ ମାର ମାର କହିକି ଦୌଡ଼ିଲା ବେଳେ ଭଗବାନ ଧରିଲେ ଫାଳେ ଧନୁ, ଭାଇନାକୁ ଧରିଲେ ଫାଳେ ଧନୁ, କହିଲା ଭାଇ ସଫା କରିଦିଅ। ଆଜ୍ଞା, ଫାଳେ ଧନୁରେ 10,000 ସୈନ୍ୟ ଏକାଥରକେ ସଫା ମରାମରି କରି ଭଗବାନ ଘରକୁ ଫେରିବେ। ଯେମିତି ଫେରିଲେ ନନ୍ଦ ବାବା ପଚାରିଲେ, କାହ୍ନା ଏତେ ଡେରି ହେଲା କୁଆଡ଼େ ଯାଇଥିଲୁ? ଆରେ କୁଆଡ଼େ ଯାଇଥିଲୁ? ନନ୍ଦ ବାବା ଭଗବାନ କହିଲେ, ବାପା ମୁଁ ତ ଦାଣ୍ଡେ ଦାଣ୍ଡେ ଗଲି ଆଉ ଦାଣ୍ଡେ ଦାଣ୍ଡେ ଆଇଲି। ଆଜି କଂସ କଣ କରିଛି? ଦେବକୀ ବସୁଦେବ ନନ୍ଦ ସବୁ ଗୋପାଳ ବାଳକ ମାନଙ୍କୁ ବସେଇଛି। ଉଦ୍ଦେଶ୍ୟ କଣ ନା ମୁଁ କେମିତି କୃଷ୍ଣକୁ ମାରୁଛି ଏମାନେ ସବୁ ଆଖି ଆଗରେ ଦେଖନ୍ତୁ। ଆଉ ଏପଟେ ଯେମିତି ପହଞ୍ଚିଗଲେ ଚାରୁଣ ମୁଷ୍ଟିକ ପାଖରେ, କଂସ ଗଲା, ଏ ଚାରୁଣ ମୁଷ୍ଟିକ, ଏ ଦି ଭାଇଙ୍କ ସହିତ ମଲ୍ଲଯୁଦ୍ଧ କର। ଆଜ୍ଞା, ଚାରୁଣ ମୁଷ୍ଟିକ ଦିଟା ଯାକ ଦେଖିବାକୁ ହାତୀ ଭଳିଆ, ଭଗବାନ ତାଙ୍କ ଆଗରେ ଠେକୁଆ ଭଳିଆ। ନନ୍ଦରାଜା କହିଲେ, କଂସ ତୋ ମୁଣ୍ଡ ଖରାପ ନା କଣ? ଆରେ ହେ, ହାତୀ ସହିତ ଠେକୁଆର କୋନ କୁସ୍ତି ଯୁଦ୍ଧ ହେଲାଣି? କଂସ କହିଲା, ଏଇଥିପାଇଁ ତ ଡାକିଛି। ନନ୍ଦ ବାବା କହିଲେ, ମନେ ମନେ ଭାବିଲେ କାହାକୁ ଡାକିବେ, କୋଉ ଦେବତା ସାହାଯ୍ୟ କରିବ, ମୋ ପିଲାଟା କେମିତି ଜିତିବ? ଆଚ୍ଛା କହିଲ ମା, କୋଉ ଦେବତା ମାନେ ବଳ ଦିଅନ୍ତି? ବଳ ପାଇଁ କୋଉ ଦେବତା ଡାକିବା? କିଏ ଜାଣିନା? ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ବୋଲ ବୀର ବଜରଙ୍ଗବଲି ମହାରାଜ କି। ଆଜି ନନ୍ଦ ବାବା ହନୁମାନଙ୍କୁ ପ୍ରାର୍ଥନା କଲେ, ହନୁମାନଜୀ ମୋ ପୁଅ କେମିତି ମଲ୍ଲଯୁଦ୍ଧରେ ଟିକେ ବିଜୟ ଲାଭ କରିବ। ଏପଟେ ନନ୍ଦ ବାବା ଡାକୁଛନ୍ତି, ଚାରୁଣ ସହିତ ଶ୍ରୀ ହରି ଆନନ୍ଦେ ଶରଣ ବୋଲି।
ଗୋବିନ୍ଦ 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 ହରି
ଚାରୁଣକୁ ଭଗବାନ ମାଇଲେ, ମୁଷ୍ଟିକକୁ ବଳରାମ ମାଇଲେ। ମାରି ସାରିଲା ପରେ ଆଉ ଯୋଉ ଅଘ କଙ୍କ ଶୈଳ ସବୁ ଦେଲେ, ଭଗବାନ କହିଲେ, ଭାଇ ତମେ ଟିକେ ଏମାନଙ୍କୁ ଟିକେ ଉଖୁଡ଼ା ଫୁଖୁଡ଼ା ଭଲ କି ଦିଅ, ମୁଁ ଟିକେ ମାମୁଁ ପାଖକୁ ଆଗ ପଳେଇଲେ, ମାମୁଁ ମୋର ବ୍ୟସ୍ତ ହେଇଗଲାଣି। ଆଜ୍ଞା, ଯେତେବେଳେ ଭଗବାନ ମୋର ମଞ୍ଚାରେ ଚଢିବାକୁ ଗଲେ, କଂସଟାକୁ ମାରିବା ଦରକାର ପଡ଼ିଲେ ଆଜ୍ଞା, କଂସଟା ଆଣ୍ଠୁରେ ଗଲେ। ଆମ ଏଇ ଇଂରାଜୀ ଭାଷାରେ ଯେତେବେଳେ ମଞ୍ଚ ଉପରେ ଚଢିଲେ, କଂସ ଦେଖିଲା କଣ ନା କେଶ ଧରି ପକେଇଲେ ଭଗବାନ, କହିଲେ ଚକ୍ଷୁର ବାଟେ ପ୍ରାଣ ଗଲା, ଶରୀରେ ମିଶିଲା।
ଗୋବିନ୍ଦ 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 ହରି
କଂସକୁ ଧରିଛନ୍ତି, ଆଖି ବାଟେ ଭଗବାନଙ୍କ ସହିତ ମିଶିଗଲା, ପ୍ରାଣ ପଳେଇଗଲା। ଭଗବାନ ବିଚାର କଲେ, ଭଗବାନ ଭାରି ମାଗିଆ ଘର ଆଜ୍ଞା। ଆପଣ ଦେଖିବେ ଯେତେ ଲୋକ ମରୁଛନ୍ତି, ଯମର ନାଁ କୋଉଠି ହଉଛି? ଇଏ ଲୋକଟା କେମିତି ମରିଗଲା? ହାର୍ଟ ଆଟାକ୍ ହେଇଗଲା ମରିଗଲା ନା? କିଏ କହେ ଜ୍ୱର ହେଇଗଲା ମରିଗଲା, ଏ ଝାଡ଼ା ବାନ୍ତି ହେଇକି ମଲା। ଯମର ଦୋଷ କୋଉଠି ନାହିଁ। ଭଗବାନ କହିଲେ, ହତଭାଗା, ମୁଁ ତ ଧରିଛି, ଏ ଯଦି ମାମୁଁ ମରିଯିବ କାଲି କାଲି ଲୋକ ମତେ ନିନ୍ଦା କରିବେ, ଭଗବାନ କଣ କଲେ? ମାୟା ରଚିଲେ ମାୟା ଧର, ମଞ୍ଚାଟି ଭାଙ୍ଗିଲା ଜବର।
ଗୋବିନ୍ଦ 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 ଗୋବିନ୍ଦ
ମଞ୍ଚାରୁ ପଡ଼ି ମାମୁଁ ଗଲା, ମୋଟେ ତଟଇ ବଳକିଲା।
ପ୍ରେମ
ଭଗବାନ ମୋର ଏମିତି ମାୟା କଲେ, ମଞ୍ଚଟା ଭାଙ୍ଗିଗଲା। ଯୋଉ ମଞ୍ଚାରେ ବସିଥିଲା କଂସ, ମଞ୍ଚଟା ବଡ ବଡ କରି ଭାଙ୍ଗିଲା, କଂସ ପଡ଼ିଲା ତଳେ। ଭଗବାନ ଠିକ ତା ଛତର ଉପରେ ଲାଫୁନି ପଡ଼ିଲେ, କହିଲେ ଯାହା ହଉ ମାମୁର ଦଣ୍ଡକ ଗତି ଭଳିଆ ପେଟ ରକ୍ଷା ହେଇଗଲା ମଣିଷ, ନହେଲେ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ଭଗବାନ ମୋର ବସିଲେ। ଏପଟେ ଯେମିତି କଂସର ମରିବା ଖବରଟା ମିଳିଗଲା ଆଜ୍ଞା, କଂସର ଦି ଜଣ ସ୍ତ୍ରୀ, ଜଣଙ୍କ ନାଁ ଅସ୍ତି ଆଉ ଜଣଙ୍କ ନାଁ ପ୍ରାପ୍ତି। ଅବଶ୍ୟ ଭାଗବତ ହେଇତି ରହିତି ବୋଲିକି କହିଛି। ଯାହା ହଉ ଜରାସନ୍ଧର ଦି ଜଣ ଯାକ କନ୍ୟା ଯେମିତି ଖବର ପାଇଲେ ସ୍ୱାମୀ ମରିଛି, ଆଜ୍ଞା ଦି ଜଣ ଯାକ ବସି କାନ୍ଦିବା ଆରମ୍ଭ କଲେ। କହିଲେ, ଯୁବତୀ କାଳେ ଥିଲୁ ବୃଦ୍ଧ, ବିଧାତା ହୋଇଲା ବିମୁଖ।
ଗୋବିନ୍ଦ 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 ଗୋବିନ୍ଦ
ଆଉ ଭଣଜା ହୋଇ ସବୁ ହେଲା, ମାମୁଁ ରସିକ ନ ଆସିଲା।
ପ୍ରେମ
ଦି ଜଣ ଯାକ ମାଇ କାନ୍ଦୁଛନ୍ତି ଆଉ ଭଗବାନଙ୍କୁ ଗାଳି ଦଉଛନ୍ତି, ଏଇଟା ମାମୁଁ ହେଇକି ଭଣଜାକୁ ମାଇଲା, ଆମକୁ ଯୁବତୀ ବେଳେ ବିଧବା କଲା। ଏ ଆଜ୍ଞା ଯେତେବେଳେ ଭଗବାନ ଶୁଣିଲେ ଇବେ ମାଇ କଣ ମତେ ନିନ୍ଦା କଲେଣି, ଆଜ୍ଞା ଭଗବାନ ସାଙ୍ଗେ ସାଙ୍ଗେ କଣ କଲେ, ସେ ଟିକେ ବାହାର କରିକି ଆଖିରେ ଲଗେଇଦେଲେ। ଆଜ୍ଞା ଦି ଜଣ ଯାକ ମାଇ ଯୋଉ ବସିକିରି କାନ୍ଦୁଥିଲେ, ଇଏ ମଝିରେ ବସିକି ବଡ ପାଟିରେ ଗୋଟେ ଭେଟ ଲୋଡ଼ି ପକେଇଲେ। ଆଉ ଆଜ୍ଞା ଭଗବାନ କୃଷ୍ଣଙ୍କ କାନ୍ଦ, ଭଗବାନଙ୍କ ମିତ୍ରତା ହେଲା। ଭଗବାନ ଆସିଲା ପରେ ଏପଟେ ଜରାସନ୍ଧର ଦି ଜଣ ଯାକ କନ୍ୟା ଯେତେବେଳେ ଯାଇକି କହିଲେ ଯେ ତାଙ୍କ ସ୍ୱାମୀକି ମାରିଛି କୃଷ୍ଣ, ଆଜ୍ଞା ନିଜର ଜୋଇଁ ହତ୍ୟାର ପ୍ରତିଶୋଧ ନେବା ପାଇଁ ଜରାସନ୍ଧ 17 ଥର ଆକ୍ରମଣ କଲା ମଥୁରାକୁ। ଭଗବାନ ପ୍ରତ୍ୟେକ ଥର ଜରାସନ୍ଧକୁ ଆଜ୍ଞା ପରାସ୍ତ କରିଦିଅ। 18 ଥର ଯୁଦ୍ଧ କରିବାକୁ ଗଲାବେଳେ ଜରାସନ୍ଧ କଣ କଲା, 2100 ବ୍ରାହ୍ମଣକୁ ଡାକିଲା। ସେଠୁ ଭାଇ ଡାକି କଲା, ଏ ପଣ୍ଡିତ, ତମେ ଭଲ କରି ପୂଜା କର, ଯେମିତି ପଡ଼ିବ। ଯିଏ ନିଜର ସତରେ ଅଟଳ, ସେଇ କେବଳ ଲକ୍ଷ୍ମୀଙ୍କର ବାପା ହେଇପାରନ୍ତି। ରାଜା ଭୀଷ୍ମକ, ଲକ୍ଷ୍ମଣ ଭୀଷ୍ମକଙ୍କର ସ୍ତ୍ରୀ ରାଣୀଙ୍କ ନାଁ ହଉଛି ସୁଧମତୀ। ଏ ଦି ଜଣ ଯାକଙ୍କର 5ଟା ପୁଅ, ଘରେ ଝିଅଟେ ନାହିଁ। ଅବଶ୍ୟ ଆଜିକାଲି ସିନା ଝିଅମାନଙ୍କୁ ଆମେ ଭଲ ପାଉନେ, ଯୋଉମାନଙ୍କର ଝିଅ ନାହିଁ ସେମାନେ ବୁଝିପାରୁଥିବେ। ଶ୍ରୀ ରାଧେ ଗୋବିନ୍ଦ ମନ ଭଜରେ ଶ୍ରୀ ରାଧେ ଭାଗବତ ଭଗବାନ କି ତ ବଡ ଭଉଣୀ ଟିକେ ପଠେଇଥିଲା ଘର ଆଡେ। ଆଉ ବୋଲ ମହାଲକ୍ଷ୍ମୀ ମହାମାରୀ।